ହ୍ୟାଲୋ, ହାଏ, ନମସ୍କାର, good morning, welcome to my channel Expression Queen Divya. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ଭଲରେ ଅଛୁ। ଚାଲନ୍ତୁ ତାହେଲେ ପୁରା ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ଗୋଟେ ନୂଆ ଭ୍ଲଗ୍ଟେ ଷ୍ଟାର୍ଟ କରିବା। ଭ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିକି ଏ ଭ୍ଲଗ୍ଟି ଏନ୍ଜୟ କରିବା। ଆଉ ବହୁତ ସାରା ଭଲ ପାଇବା ଦେବେ ଆମକୁ ଭ୍ଲଗ୍ଟି ଏନ୍ଜୟ କରିସାରିଲା ପରେ।
କାମ ଗାଡ଼ି
କାନ୍ଥଟା ଖୋଲିଟା ଟିକେ ବନ୍ଦ କରିଦିଅ।
ହଁ, କରିଦେଉଛି। ହେତିକି ପାଣି ଦରକାର କି ଆଉ ଦରକାର ନି କି?
ଧରୁଆ ଭାଟିକା।
ତ ସଫା କରିବୁ।
ହୁଁ ହୁଁ, ତମେ କରି ଜାଣିଛ?
ଦେଖନ୍ତୁ, ସୋନା ବାବୁ ଆମର ସକାଳୁ ସକାଳୁ ଭିଜିକି ବାପ ପୁଅ କେମିତି ଗାଡ଼ି ଧୋଉଛନ୍ତି। ଏ ଧନା, ପୁରା ଭିଜି ଗଲୁଣି।
କାହିଁ ତ କରୁନ ସନ୍ଧ୍ୟା ବାବୁ ଖସି ପଡ଼ିନା କାନ୍ଦ।
ସେଇଟା ସେତେବେଳକୁ ମୁଁ ମୋବାଇଲ ଆଣିପାରିଲିନି। ଗ୍ୟାରେଜ କ୍ଲୋଜ କରିଦିଅ, ଯାଅ, ଗ୍ୟାରେଜ କ୍ଲୋଜ କରିଦିଅ। हाँ, नहीं तो चोर ले जाएगा हमारा गाड़ी। क्लोज कर दो, गैरेज क्लोज करो।
ଓହୋ, କିଏ ଆଇଲୁ ଆଇଲୁ ଆଇଲୁ। ଆଉ ନାହିଁ, ଆଉ ମାରିବେନି, ଆଉ ମାରିବେନି।
ଦେଖନ୍ତୁ, ସୋନା ମାଡ଼ ଖାଇଲେ ବୋଲି ଆସିକି ତାଙ୍କ ଜେଜେଙ୍କ ପାଖରେ ଗୁହାରି କରୁଛନ୍ତି।
ଓହୋ, ଆଉ ନାହିଁ। ଏରା ଖୋଲି, ଏରା ଖୋଲିଦବ, ଏରା ଖୋଲିଦବ, ଖୋଲିଦବ।
ବହୁତ ଗୋଡ଼ି ସଫା କରିଦେଲ ତ, କେତେ ସାରା ଗୋଡ଼ି ସଫା କରିଦେଲ।
ହୁଁ, ଏରା ମୋ ନାଇଁ ନାଇଁ, ତୁ ନିଅ, ତୁ ନିଅ, ତୁ ନିଅ, ତୁ ନିଅ। ଆମେ ଚଲେଇବା ପମ୍ପ।
ଟୋପି ପିନ୍ଧିଛୁ ରେ ତୁ? କେତେଟା ଟୋପି ପିନ୍ଧିଛୁ? କ'ଣଟା? ପରେ ଯିବୁ, ପରେ। ଜେଜେ ଯାଇଛନ୍ତି ହେଇଠି ବା ବାରିରେ ଅଛନ୍ତି। କେତେ ଧନ, ତୋତେ କେତେ ଖରା ହଉଥିଲା? ତୁ ଯୋଉ ପିନ୍ଧିଛୁ ଇଏ ଟୋପି, ତିନିଟା ଟୋପି ପିନ୍ଧିଛୁ ତୁ। ଦେଖନ୍ତୁ, ଫାଇନାଲି ସବୁ ଲୁଗାପଟା ଶୁଖିଗଲା। ଏବେ ଚାଲ ତୁ ଦେଖିବା କ'ଣ କ'ଣ। ଅଟା ତ ମୁଁ ପାଣିରେ ଟିକେ ଦେଇକି ରଖିଦେଇଥିଲି। ଏବେ ରୁଟି ଆଉ କ'ଣ ଟିଫିନ୍ ହେଉଛି, ଚାଲନ୍ତୁ ତାହେଲେ ଦେଖିବା। ଟିଫିନ୍ ପାଇଁ ଭଜା ଏଠି ବସିଯାଇଛି। ତ ମୁଁ ଖାଇଦିଏ। କେତେଟା ପରଟା ଖାଇଲୁ?
ନା, ମୁଁ ଯିବି ବାହାରକୁ ଆବେଗେ।
ନେଇକି ଯିବେ ଜେଜେ, ତତେ ନେଇକି ଯିବେ, ଜଲ୍ଦି ଖାଇଦେ।
ଗାଡ଼ିରେ ଯିବା, ଗାଡ଼ିରେ ଯିବା, କାଲି ମୁଁ ଯାଇଛି।
ସେମାନେ ତାଙ୍କର ଏଇଠି ବସିକି ପରଟା ଆଉ ଆଳୁ ଭଜା ଖାଉଛନ୍ତି। ଆମେ ଏବେ ଖାଇବୁ। ସୋନା ବି ଖାଉଛନ୍ତି ନା ସୋନା? କ'ଣ ସବୁ ଆଜି ଆଇଟମ୍ ହେଉଛି? ଏଇଟା କ'ଣ ଚାଲିଛି ନା ଆମର ମାଛ ପୋଡ଼ା। ଲୁଣ ଲାଗିଛି? ହଁ, ପକେଇଥିବ ତାହେଲେ। ଆଉ ତମେ ଭାବୁଥିବ ମୁଁ ପକେଇନି ବୋଲି।
ଦାଦା, ଆଉ ଏଇଟା ନାହିଁ, ଏଇଟା ନାହିଁ।
ଆଉ ଟିକେ ଦିଅ, ଟେଷ୍ଟ ଭଲ କି ଟେଷ୍ଟ କରିଦିଅ।
ତାତି ଯାଉନି ଭଳି।
ଲାଗିଛି? ତାତି ଯିବ ଲୋ ଧନ, ଚୁଲ କହିବ।
କହିବ ଆଇ ନା ଆଇଛି ତମ ଘରକୁ।
ହଁ। ହୁଁ।
ମୁଁ କହିବି ନାହିଁ, ନା ନାହିଁ ତ ମୁଁ ଯିବି ତମ ଘରକୁ।
ହୁଁ।
କହିଲେ ଆଗେ ତମ ଘର କାହିଁକି ତୁ କାହିଁକି ସାଙ୍ଗ ବୁଝାବୁ।
ହୁଁ।
କହିବ ଆଇ ତମ ଘରେ ନାନା ଅଛି? ଆଇ କହିଦେଇଛି ତାଙ୍କ ଘରେ ନାନା ରହୁଛି।
ହଁ।
ମତେ ପଚାରିବ ନାନା ତମ ଘରେ ଅଛି? ମୁଁ କହିବି ନାହିଁ, ଆମ ଘରେ ନାନା ରହୁନି।
ହୁଁ ହୁଁ।
ଏଇ ଫୋନ ତ 2-3 ଦିନ ହେଲା କାଇଁ ନୁହେଁ, ଏଇନା ମୁଁ କହିଛି ଆ ଯିବା, ନାନା ଆଇଛି।
ତା ମାମୁଁ ଘରକୁ ଯାଇଥିବେ।
ଆଉ ଆମ ପାରେ ଦେଖି କେବେ ତ ଯାଇ କେବେ କୁକୁମ ଦେଇନି କି ନୁହେଁ।
ଦେଖନ୍ତୁ, ଅଜାଙ୍କ ପାଇଁ କଲିଜା ରେଡ଼ି ହେଇଗଲା।
ମିଠା ଭୋଗ ଖାଉ ଖାଇଲୁ ନା ଖାଇସାରିଲୁ?
ମୋ ମଟନ୍ ପାଇଁ ଡେକ୍ଚି ବସିଗଲା, ଏବେ ଏଥିରେ ହେବ ମଟନ୍। ବୋଲେ ମୁଁ ସେ ତ ଗ୍ୟାସ୍ରେ କଲେ, ମୁଁ କରିଥିଲେ କ'ଣଟା ହେଇଥାନ୍ତା? ମୁଁ ତ ଖାଇକି କରିଥାନ୍ତି ତାହେଲେ। ଦେଖନ୍ତୁ, ହଁ, ବୋଲେ ହେଇଟା ଏକା କଥା ହେଲାନି। ମୁଁ ତ ଦେଖନ୍ତୁ, ଏଇଟା ମାଛ ପୋଡ଼ା ରେଡ଼ି ହେଇଗଲା। ଚିକେନ୍ ଏବେ ଗ୍ୟାସ୍ରେ ବସିଯାଇଛି। ସୋନା, ତମ ଡ୍ରେସ୍ ଇନ୍ କଲନି? ତମ ଡ୍ରେସ୍ ଇନ୍ କଲନି? ନାଇଁ, ତମେ ଯାଅ। ନା, ବାଏ। ନାଇଁ, ପରେ ଯିବି, ପରେ। ନାଇଁ, ଥାଉ, ପରେ ଯିବି। ଚାଲ, ବାଏ, ସି you. Sona ଆଉ ତା ଦାଦି ଚାଲିଲେ ବୁଲିବା ଲାଗି। ସେମାନେ ଆଇନାହାନ୍ତି, ବୁଲିକି ଆସିବେ 12ଟା 12:30 ବେଳକୁ।
ଯାତ୍ରା ଲାଇନ ନାଇଁ, ଗାଡି ନାଇଁ ଆସେ।
ଦେଖନ୍ତୁ, ଏଇଟା ହେଉଛି ଆମ
ରାଗିକିନା ଫିଟଉନି, କହିଲି କେତେ ଲକ୍ଷ
ପୋଖରୀ। ଏଇଠି ଆମର ମାଛ ଛଡ଼ା ହେଇଛି। ଖରାଦିନେ ଏଇଠି ମାଛ ଛଡ଼ା ହୁଏ।
ସିନେରୀ ଭଲ ଆଉଛି।
ହଁ, ପୁରା ଗ୍ରୀନ୍ ଗ୍ରୀନ୍। ହଁ, ତମକୁ ଟିକେ ଆଣିବ କହୁଛି। ଏଇ ସାଇଡ଼୍ରେ ଆସୁନି। ଏ ମାନେ ଇଏଟା କ'ଣ କୁହ ତ, ମାନେ ଖରାଟା କାଟୁନି ଯେ ଛାଇଟା ମାନେ କଳା କଳା ଦେଖାଯାଉଛି। କି ଗାଡ଼ିରେ କିଏ ଗୋଟେ ଆସିଲାଣି? ହଁ କି, କା ଗାଡ଼ି? ଚାଲ, ବାରି ବୁଲିଯିବା। ଧନ, ତମେ ବାରି ବୁଲି ଆସିଚଲ? ହଉ, ଚାଲ। ଦେଖନ୍ତୁ ଆଇ ନାତିଙ୍କର ପ୍ରେମ। ଟିକେ ଗେଲ କରିଦେ। ହଉ, କାରରେ ଦାଦି ପାଖକୁ ଆସିଗଲୁ? ହଉ।
ଆମ୍ବ ଦେଖେ ପଡ଼ିଛି।
କାଇଁ?
ହେଇଛି, ହେଇଛି।
କାଇଁ, ଯୋଉଟା ବେଶୀ ହେଇନି କି? ଏଇଠି ଟୁଇଁ ଟୁଇଁ ହେଇଛି ନାଇଁ କି? ଏ ଫାର୍ଷ୍ଟ ଟାଇମ୍ ଆସିଛି ନାଇଁ କି? ଏ କଲିମିଟା ନା?
ହଁ, ଏଇଠି ହେଇଛି, ତିନିଟା ଅଛି।
ବେଶୀ ଆସିନି। ହଁ।
ଏଇଠି ହେଇଛି, ଏଇ ଯେ ଏଠି ଚାରିଟା ଅଛି।
ହେଇଠି ପୁରା ହେଇଠି ଆରମ୍ଭ ହେଉଛି, ଟୁଇଁ ଟୁଇଁ ହେଇଛି ଫାର୍ଷ୍ଟ ସାଇଡ଼୍ରେ। ଧନ, ଦେଖିଲୁ ମ୍ୟାଙ୍ଗୋ?
ସେ କାଲି ଦେଖିଛି।
ଚାଲ, ବାରି ବୁଲିଯିବା। ଧନ, ତମେ ବାରି ବୁଲି ଆସିଚଲ? ହଉ, ଚାଲ। ଦେଖନ୍ତୁ ଆଇ ନାତିଙ୍କର ପ୍ରେମ। ଟିକେ ଗେଲ କରିଦେ।
ମୁଁ
ହଉ, କାରରେ ଦାଦି ପାଖକୁ ଆସିଗଲୁ? ହଉ।
ଆମ୍ବ ଦେଖେ ପଡ଼ିଛି।
କାଇଁ?
ହେଇଛି, ହେଇଛି।
କାଇଁ, ଯୋଉଟା ବେଶୀ ହେଇନି କି? ଏଇଠି ଟୁଇଁ ଟୁଇଁ ହେଇଛି ନାଇଁ କି? ଏ ଫାର୍ଷ୍ଟ ଟାଇମ୍ ଆସିଛି ନାଇଁ କି? ଏ କଲିମିଟା ନା?
ହଁ, ଏଇଠି ହେଇଛି, ତିନିଟା ଅଛି।
ବେଶୀ ଆସିନି। ହଁ।
ଏଇଠି ହେଇଛି, ଏଇ ଯେ ଏଠି ଚାରିଟା ଅଛି।
ହେଇଠି ପୁରା ହେଇଠି ଆରମ୍ଭ ହେଉଛି, ଟୁଇଁ ଟୁଇଁ ହେଇଛି ଫାର୍ଷ୍ଟ ସାଇଡ଼୍ରେ। ଧନ, ଦେଖିଲୁ ମ୍ୟାଙ୍ଗୋ?
ସେ କାଲି ଦେଖିଛି, ଚାରିଟା ହେଲାନି।
ଏ ଭେଣ୍ଡି ଗଛରେ ସାର ପକା ହେଉଛି କି?
ହଁ।
ହୁଁ ହୁଁ ହୁଁ
କଦଳୀ ଖାଣ୍ଡରେ ପଡ଼ିଲାଣି।
କଦଳୀ ଖାଣ୍ଡି ପଡ଼ିଛି।
ଗୋଟେ ପଡ଼ିଗଲାଣି।
ହୁଁ, ଏଇଟା ଜହ୍ନି।
ଜହ୍ନି।
ସୋନାଙ୍କ ପାଇଁ ରେଡ଼ି ହେଉଛି ଏବେ, ସେ ଖାଇବେ ଇଭିନିଂ ଟିଫିନ୍ ସିମେଇ। ଆମେ ସମସ୍ତେ ଖାଉଛୁ। ସୋନାର ସିମେଇ ଥଣ୍ଡା ହେଇନି, ସେଥିପାଇଁ ସୋନା ଖାଇନାହାନ୍ତି। ସୋନାର ସିମେଇ ଥଣ୍ଡା ହେଲେ ସୋନା ତାଙ୍କର ଖାଇବେ। ସୋନା ଏବେ ଟିକେ ଇଭିନିଂ ୱାକ୍ ଯାଇଛନ୍ତି। ଦେଖନ୍ତୁ, ସନ୍ଧ୍ୟାବେଳ ପାଇଁ ଆମର ଟିଫିନ୍ ଆସିଗଲା, ଚାଟ୍।
ତମେ ଟିକେଟ କର ବୋଲେ ତମେ।
କେତେ ପଇସା ହେଇଛି?
ଆଉ ଏସି ଏତେ ସାରା ଯେଉଁ ନ ଗଲେ ଟିକେଟ୍ ନାହିଁ ଦେଖୁଛ। ସୋନାରଙ୍କର କ୍ଷୀର ଗରମ ହେଇଛି, ସୋନା କ୍ଷୀର ଆଉ ଏଗ୍ ଖାଇବେ।
ଯୋଉଟା କରିବ ମତେ ଦେଖେଇବ।
ହଁ, ଆମେ ଖାଇବୁ ଚାଟ୍। ଚାଟ୍ ପରେ ହେବ ଗୋଟେ ୟୁନିକ୍ ଜିନିଷ। ଚାଲନ୍ତୁ ଦେଖିବା ଚାହା ପରେ କ'ଣ ହେଉଛି। ଆଣିଛି ବା କଦଳୀ। ଦେଖନ୍ତୁ, ଆଜି ସ୍ପେଶାଲ ପଣା ହେବ, ସେଥିପାଇଁ ସବୁ ସାମଗ୍ରୀ ଆସିଗଲା। ଲଡ଼ୁ ଫଡ଼ୁ ସବୁ ଅଣା ହେଇଛି, ନଡ଼ିଆ କୁର ଏଇଠି, ଦହି ଏଇଠି, ସବୁ ହେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା ସ୍ପେଶାଲ ପଣା। ସବୁ ନଡ଼ିଆ ପକେଇଦେବି, ସବୁ ନଡ଼ିଆ ପକେଇଦେବି। ବେଶୀ ଇଏ ଲାଗିବନି ବେଶୀ ପକେଇଦେଲେ। ଦେଖନ୍ତୁ, ପଣା ରେଡ଼ି ହେଇଗଲା।
ଲସିରେ ମେଞ୍ଚା ମେଞ୍ଚା ଇଏ ଖାଇଦେବେ।
ଏବେ ଗୋଲମରିଚ ଗୁଣ୍ଡ ହେଇକି ପଡ଼ିବ ତ ତା ଟେଷ୍ଟ ଆହୁରି ଭଲ ଲାଗିବ। ନଡ଼ିଆ କମ୍ ପକେଇଥିଲି, ଆହୁରି ବହୁତ ସାରା ନଡ଼ିଆ କୋରା ଅଛି, ସବୁ ଯାକ ପକେଇଦେବା, ଟେଷ୍ଟ ଆହୁରି ଅଧିକା ଲାଗିବ। ଦେଖନ୍ତୁ, ଗୋଲମରିଚ ଏଥିରେ ପଡ଼ିଗଲା। ଏବେ ଯେଉଁ ନଡ଼ିଆ କୋରା ଅଛି ସବୁ ଯାକ ଏଥିରେ ପକେଇଦେବା। ସ୍ପେଶାଲ ପଣା ଦେଖନ୍ତୁ ରେଡ଼ି ହେଇଗଲା। ସୋନା, ସୋନା, ତମେ ପଣା ପିଇବ କି? ତମେ ପଣା ପିଇବ କି? ଆଉ କ'ଣ ପିଇବ ରେ? ତମେ ଖାଲି ବାନାନା ଖାଇବ? ଆକ୍ଚୁଆଲି ଏଇ ଭ୍ଲଗ୍ଟି ବହୁତ ପୁରୁଣା, ମାନେ ବହୁତ ଦିନ ହେଲାଣି ମୁଁ ସୁଟ୍ କରିଥିଲି, ବଟ୍ ଅପଲୋଡ଼ କରିପାରୁନଥିଲି କିଛି ପ୍ରୋବ୍ଲେମ୍ ପାଇଁ। ଦୁଃଖର ସହିତ ମୁଁ ଏ ଭ୍ଲଗ୍ରେ କହୁଛି, ଆପଣ ପୂର୍ବ ଭ୍ଲଗ୍ରେ ଦେଖିଥିଲେ ଆମେ ଅଜାଙ୍କ ପାଖକୁ ଯାଇଥିଲୁ, ବଟ୍ ଆମେ ଆସିବାର 2-3 ଦିନ ପରେ ହିଁ ଅଜା ଖରାପ ହେଇଗଲେ, ସେ ଆଉ ଆମ ପାଖରେ ନାହାନ୍ତି। ବଟ୍ ଫେର୍ ବି ଆମକୁ ବହୁତ ଖୁସି ଲାଗିଲା, ଯାହା ହଉ ମାନେ ଆମେ ଅଜାଙ୍କ ପାଖରେ କିଛି ଦିନ ତ ହେଲେ ରହିପାରିଲୁ ତାଙ୍କ ଶେଷ ଟାଇମ୍ରେ, ଆଉ ଆମ ହାତରୁ ବି ସେ କିଛି ଜିନିଷ ଖାଇଲେ, ବହୁତ ଖୁସି ଲାଗିଲା। ଭଗବାନ କରନ୍ତୁ ତାଙ୍କ ଆତ୍ମା ଭଲ, ମାନେ ଆତ୍ମା ଶାନ୍ତି ପାଉ ଆଉ ତାଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ରହୁ। ଆଶା କରୁଛି ଏ ଭ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଭ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ବହୁତ ସାରା ଭଲ ପାଇବା ଆମକୁ ଦେବେ। ଆଉ ନେକ୍ସଟ ଭ୍ଲଗ୍ରେ ଅଜାଙ୍କର ଯେହେତୁ ଆମର କାମ ଅଛି, ନେକ୍ସଟ ଭ୍ଲଗ୍ ଆକର୍ଡ଼ିଂ ଟୁ ଅଜାଙ୍କ କାମ ବିଷୟରେ ଆସିବ, ୱେଟ୍ କରିଥାନ୍ତୁ। ଆଉ ଭ୍ଲଗ୍ଟିକୁ ମତଲବ ଆସିବା ପାଇଁ ୱେଟ୍ କରନ୍ତୁ ଆଉ ଭ୍ଲଗ୍ଟି ଆସି ଦେଖିବେ। ଯଦି ଏଇ ଭ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Bye, see you.